ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ଗୋରୁ ବୋଝେଇ ପିକଅପ୍ କଣ୍ଟେନରକୁ କିଛି ଗୋ ସୁରକ୍ଷା କର୍ମୀ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ଫଳରେ ପିକଅପ୍ କଣ୍ଟେନରର ଡ୍ରାଇଭର ସୋର ଥାନା ସମ୍ମୁଖରେ କଣ୍ଟେନର ରଖି ଫେରାର ହୋଇଯାଇଥିଲେ। ପରେ ସୋର ପୁଲିସକୁ ଗୋ ସୁରକ୍ଷା କର୍ମୀ ଜଣାଇବା ପରେ ପୁଲିସ କଣ୍ଟେନରକୁ ଜବତ କରି ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ସେହିପରି ସୋର ଥାନା ନୂଆହାଟ ଅଞ୍ଚଳରୁ ବେଆଇନ ଭାବେ ପାଞ୍ଚଟି ଗୋରୁ ନେଇ କାନ୍ତିଗଡ଼ି ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ିକୁ ଗୋପାଳପୁରରେ କିଛି ଗୋ ସୁରକ୍ଷା କର୍ମୀ ସୂଚନା ପାଇ ଟାଟା ଏସି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି। ଉଦ୍ଧାର ଗୋରୁଗୁଡ଼ିକୁ ସୋର ଗୋଶାଳାରେ ଜିମା ଦିଆଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।